ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ଯଦି ରାମବାବୁର ବଗିଚାରେ ମିଶ୍ରବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହେବ? ଯଦି ରାମବାବୁର ବଗିଚାରେ ମିଶ୍ରବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହେବ? ଏହାର ସଠିକ୍ ଉତ୍ତରଟି ହେଉଛି କୁକୁଡ଼ାର। କୁକୁଡ଼ା ଯେଉଁଠି ଅଣ୍ଡା ଦେଲେ ମଧ୍ୟ ଅଣ୍ଡାଟି କୁକୁଡ଼ାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମୁଁ ଲେଖାପଢ଼ା କାମରେ ଆସେ, କିନ୍ତୁ ବହି ଖାତା କଲମ ନୁହେଁ, ତାହା କ'ଣ? ମୁଁ ଲେଖାପଢ଼ା କାମରେ ଆସେ, କିନ୍ତୁ ବହି ଖାତା କଲମ ନୁହେଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଚଷମା। ଚଷମା ଲେଖାପଢ଼ା କାମରେ ଆସିଥାଏ, କିନ୍ତୁ ସେ ନିଜେ ବହି ଖାତା କଲମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଏହାର ଉତ୍ତରଟି ହେଉଛି, ଦିନବେଳେ ନ ଶୋଇଲେ ମଧ୍ୟ ଆପଣମାନେ ବଞ୍ଚିପାରିବେ। ଆପଣମାନେ କେବଳ ରାତିରେ ଶୋଇ ମଧ୍ୟ, ଦିନବେଳେ ନ ଶୋଇଲେ ମଧ୍ୟ ଆପଣଙ୍କର ଚଳିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଠେକୁଆ। ଠେକୁଆ ଗୋଟିଏ ପଶୁ ହୋଇଥିବାରୁ ସେ ଉଡ଼ିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବୟ ଚାଲିପାରେ ନାହିଁ? କେଉଁ ବୟ ଚାଲିପାରେ ନାହିଁ? ଏହାର ଉତ୍ତର ହେଉଛି ଲାଇଫ୍ ବୟ। ଲାଇଫ୍ ବୟ ସାବୁନ ଚାଲିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦୀପ ଜଳେ ନାହିଁ? କେଉଁ ଦୀପ ଜଳେ ନାହିଁ? ଏହାର ଉତ୍ତର ହେଉଛି ପାରାଦ୍ୱୀପ। ପାରାଦ୍ୱୀପ ଗୋଟିଏ ସ୍ଥାନର ନାମ, ସେଥିପାଇଁ ତାହା ଜଳିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଚେର ଗଛଲତାରେ ନଥାଏ? କେଉଁ ଚେର ଗଛଲତାରେ ନଥାଏ? ଏହାର ଉତ୍ତର ହେଉଛି ତାଳଚେର। ତାଳଚେର ମଧ୍ୟ ଗୋଟିଏ ସ୍ଥାନର ନାମ, ତେଣୁ ତାହା ଗଛଲତାରେ କେମିତି ରହିବ? ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପୁରୀ ଖାଇ ହୁଏ ନାହିଁ? କେଉଁ ପୁରୀ ଖାଇ ହୁଏ ନାହିଁ? ଏହାର ଉତ୍ତର ହେଉଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ଗୋଟିଏ ସ୍ଥାନର ନାମ ହୋଇଥିବାରୁ ତେଣୁ ଆମେ ତାକୁ କିପରି ଭାବରେ ଖାଇପାରିବା? ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ହାଣ୍ଡିରେ ରାନ୍ଧି କିମ୍ବା ଖାଇ ହୁଏ ନାହିଁ? କେଉଁ ହାଣ୍ଡିରେ ରାନ୍ଧି କିମ୍ବା ଖାଇ ହୁଏ ନାହିଁ? ଏହାର ଉତ୍ତର ହେଉଛି କଳାହାଣ୍ଡି। କଳାହାଣ୍ଡି ଗୋଟିଏ ଜିଲ୍ଲାର ନାମ ହୋଇଥିବାରୁ ଆମେ ସେହି ହାଣ୍ଡିରେ ଖାଇପାରିବା ନାହିଁ କି ରାନ୍ଧି ମଧ୍ୟ ପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କେଲା ଖାଇ ହୁଏ ନାହିଁ? କେଉଁ କେଲା ଖାଇ ହୁଏ ନାହିଁ? ଏହାର ଉତ୍ତର ହେଉଛି ରାଉରକେଲା। ରାଉରକେଲା ଗୋଟିଏ ସ୍ଥାନର ନାମ, ତେଣୁ ଆମେ ତାକୁ ଖାଇପାରିବା ନାହିଁ।